ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି ଜାନୁଆରୀ 26, ରିପବ୍ଲିକ୍ ଡେ। ଦେଖନ୍ତୁ, ଦିଶା ଆଭେନ୍ୟୁରେ ଆପଣ ପାଳନ ହେଇଯାଇଛି ରିପବ୍ଲିକ୍ ଡେ ସେଲିବ୍ରେସନ୍, ପତାକା ଉତ୍ତୋଳନ। ଦେଖନ୍ତୁ, ଆରମ୍ଭରୁ ଶେଷ କେଉଁ ଟାଇପ୍ର କେମିତି କ'ଣ ସବୁ ସେଲିବ୍ରେସନ୍ ହେଇଛି। ରିପବ୍ଲିକ୍ ଡେ, ସାଧାରଣତନ୍ତ୍ର ଦିବସ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମର ଟିଫିନ୍ ରେଡ଼ି ଚାଲିଛି। ପତାକା ଉତ୍ତୋଳନ ପରେ ଟିଫିନ୍ର ବ୍ୟବସ୍ଥା କରାହେଇଛି। ନାଚ ଗୀତ ସବୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜୟ ହିନ୍ଦ, ଭାରତ ମାତା କି ଜୟ। ଏଟା ଆପଣ ସାହୁ ଘାଣ୍ଟି ପକେଇଲେଣି ତରକାରୀ।
ମୋର ଟିକେ ଲେଟ୍ ହବ, ମାତ୍ର ମୋ ପାଇଁ ଜଳଖିଆ ଟିକେ ରଖିଦିଅ।
ପ୍ରୋଗ୍ରାମ ବାହାରେ। ଆମର ଏପଟେ ଗରମ ଗରମ ବନିଯାଇଛି ଆପଣଙ୍କର ସେମିଆକୁ ସୁଜି ଉପମା, ମସଲା ଉପମା। ଟିକେ ଚାଖିଦେ ଆମ ସାହୁ, ଟିକେ ଚାଖିଦେ ସବୁ ଟେଷ୍ଟ ସବୁ ହେଇଛି। ପ୍ରଥମେ ଫାର୍ଷ୍ଟ କ୍ଲାସ୍ ଆଳୁଚପ ସହିତ ବରା, ମିକ୍ସ ତରକାରୀ, ତା ସହିତ ମସଲା ଉପମା। ଆମର ପତାକା ଉତ୍ତୋଳନ ସରିଲା ପରେ ଟିଫିନ୍ର ବ୍ୟବସ୍ଥା ହେଇଛି। ଗରମା ଗରମ ବରା, ପୁରା ହୋଟେଲ ବରା ହେଇଛି, ବଡ଼ ବରା ହେଇକି ଫାର୍ଷ୍ଟ କ୍ଲାସ୍ ବରା ହେଇଛି, ସ୍ମୁଥ୍ ସ୍ମୁଥ୍ ହେଇକିରି। ବରା ଗୋଟେ ଚାଖିଦେବେ ଆମ ସବୁ ଆଉ। ଏଠି ଆଉ ଜଣେ ଆସିଲେ। ହେଲେ ଆଜ୍ଞା ପାଢ଼ୀ ବାବୁ ଏବଂ ପ୍ରଧାନ ବାବୁ, ଆଜି ଆମର ରିପବ୍ଲିକ୍ ଡେ ଉପଲକ୍ଷେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? କ'ଣ କେମିତି କ'ଣ ଆରେଞ୍ଜମେଣ୍ଟ ସବୁ ହେଇଛି ଦିଶା ଆଭେନ୍ୟୁରେ, ଟିକେ କୁହନ୍ତୁ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। 77ତମ ଆମର ଯେଉଁ ରିପବ୍ଲିକ୍ ଡେ ଆଜି ଆମେ ପାଳନ କରୁଛୁ ଦିଶା ଆଭିନ୍ୟୁରେ। ଏଇଟା ଆମେ 2 ବର୍ଷ ହେଲା ପାଳନ କରି ଆସୁଛୁ, ମହା ଆଡ଼ମ୍ବରରେ ପାଳନ କରି ଆସୁଛୁ, କାରଣ ଏଇଟା ପୁର ପଲ୍ଲୀ, ଗାଁ ଗଣ୍ଡା ସବୁଠି ଏଇଟା ପାଳନ ହେଉଛି। ଏଇଟା ଗୋଟେ ରାଷ୍ଟ୍ରୀୟ ଉତ୍ସବ। ଆମ ଦିଶା ଆଭିନ୍ୟୁରେ ମଧ୍ୟ ଆମେ ବହୁ ଆଡ଼ମ୍ବରରେ ପାଳନ କରୁଛୁ। ଆମର ସମସ୍ତ ଦିଶା ଅଧିବାସୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଠିକ୍ 5-10 ମିନିଟ୍ରେ ଆମେ ଫ୍ଲାଗ ହୋଷ୍ଟିଂ କରିବୁ। ଜଳଖିଆ ବ୍ୟବସ୍ଥା ହେଇଛି, ଛୋଟ ପିଲାଙ୍କ ପାଇଁ ଚକୋଲେଟ୍ ବ୍ୟବସ୍ଥା ହେଇଛି। ଏତିକି ଆଉ କଥା ଯାହା କହିବେ ଆମ ସହଯୋଗୀ ପ୍ରଧାନ ସିନିୟର ଯାହା
ପ୍ରଧାନ ବାବୁ, ଆପଣ ଟିକେ କ'ଣ କୁହନ୍ତୁ, ଆମର ସାଧାରଣତନ୍ତ୍ର ଉପଲକ୍ଷେ ଦିଶା ଆଭେନ୍ୟୁ କେମିତି କ'ଣ ପାଳନ ହେଉଛି ସବୁ?
ଏଇଟା ଆମର ଦିଶା ଆଭିନ୍ୟୁ, ଏଇଟା ତୃତୀୟ ବର୍ଷ ସେଲିବ୍ରେଟ୍ କରିବାକୁ ଯାଉଛୁ। ଆମର ଏଇଟା ହେଉଛି ରାଷ୍ଟ୍ରୀୟ ଉତ୍ସବ। 77ତମ ରାଷ୍ଟ୍ରୀୟ ଉତ୍ସବ ଆମେ ଦିଶା ଆଭିନ୍ୟୁରେ ପାଳନ କରିବାକୁ ଯାଉଛୁ। ଆମର ସମସ୍ତ ଅଧିବାସୀ ବୃନ୍ଦ ଏହି ଫ୍ଲାଗ ପୋଷ୍ଟ ନିକଟରେ ବର୍ତ୍ତମାନ ଉପସ୍ଥିତ ହେଇସାରିଲେଣି। ଏହା ପରେ ପରେ ଆମର ପ୍ରେସିଡେଣ୍ଟ ମହୋଦୟ ତାଙ୍କର ସମ୍ମତି ଦେଇଛନ୍ତି ଫ୍ଲାଗ ହୋଷ୍ଟ କରିବା ପାଇଁ। ଆମର ସମ୍ମତି ଦେଇ କ୍ରମେ ଆମେ ଠିକ୍ 9ଟା 15 ମିନିଟରେ ଫ୍ଲାଗ ହୋଷ୍ଟ କରିବୁ।
ଭାରତ ମାତା କି ଜୟ!
ଭାରତ ମାତା କି ଜୟ!
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି!
ହ୍ୟାଲୋ, ହ୍ୟାଲୋ, ଏଭିନ୍ୟୁ ଆପାର୍ଟମେଣ୍ଟର ଯୋଉ ଆୟୋଜନ କରାହେଇଛି 77ତମ ରିପବ୍ଲିକ ଡେ ପାଳନ କରିବା ପାଇଁ, ବର୍ତ୍ତମାନ ଦିଶା ଆଭିନ୍ୟୁ ଆପାର୍ଟମେଣ୍ଟର ଏବଂ ଆମ ସୋସାଇଟିର ପ୍ରେସିଡେଣ୍ଟ ମହୋଦୟକୁ ମୁଁ ଅନୁରୋଧ କରୁଛି, ସେ ପତାକା ଉତ୍ତୋଳନ ପାଇଁ ଉପସ୍ଥିତ ରହିବେ। ଶ୍ରୀ କୃଷ୍ଣ ଗୋପାଳ ପାଢ଼ୀ, ଦିଶା ପ୍ରେସିଡେଣ୍ଟ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ହିନ୍ଦୁସ୍ତାନ ଅମର, ହିନ୍ଦୁସ୍ତାନ, ହିନ୍ଦୁସ୍ତାନ ଅମର। ହଁ, ମାରି ଚାଲ, ଜଣା ଚଳିବ।
ଜନଗଣ ମନ ଅଧିନାୟକ ଜୟ ହେ
ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଲଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଓ ହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଜୟ ଜୟ ଜୟ। त्रिरंगी पताका की, त्रिरंगी पताका की, त्रिरंगी पताका की! स्वाधीन भारत की, स्वाधीन भारत की, स्वाधीन भारत की! जय हिंद! वंदे वंदे।
सुभाष चंद्र बोस की, सुभाष चंद्र बोस की सुभाष चंद्र बोस की, जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की, महात्मा गांधी की, महात्मा गांधी की, महात्मा गांधी की।
जय।
ଉପସ୍ଥିତ ହେଇଥିବା ଦିନର ସମସ୍ତ ଭାଇ ଭଉଣୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଇଟା ଗୋଟେ ଗଣପର୍ବ। ଆଜିଠୁ ସ୍କୁଲ, କଲେଜ, ଗାଁ ଗଣ୍ଡା ସବୁଠି ଉତ୍ସବ ମୁଖର। 1947ରେ ସିନା ଭାରତ ହେଇଯାଇଥିଲା, ସମ୍ବିଧାନ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ହ୍ୟାଲୋ ମଣିଷ କାର୍ଯ୍ୟକାରୀ ହେଇଥିଲା।
ବର୍ତ୍ତମାନ ସରିଲା କାର୍ଯ୍ୟକ୍ରମ।
ସେଦିନଠୁ ଆମେ ଏଇ ଦିନକୁ ରିପବ୍ଲିକ ଡେ
ଯିବା ବର୍ତ୍ତମାନ ଟିଫିନ୍। ଗରମ ଗରମ ମସଲା ଉପମା ସହିତ ବରା, ଆଳୁଚପ, ତରକାରୀ, ପକୋଡ଼ି ସବୁ ଯିଏ ଯାହାର ପ୍ଲେଟ୍ ଧରିକି ଖାଇବା ଷ୍ଟାର୍ଟ କରିଛନ୍ତି। ବହୁତ ମଜାରେ ପାଳନ ହେଲା ଦିଶା ଆଭିନ୍ୟୁରେ।